ପବିତ୍ର ବିଶ୍ୱକର୍ମା ପୂଜା ଓ ଗଣେଶ ପୂଜା ଉପଲକ୍ଷେ ଖଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲପୁର ଗ୍ରାମରେ ଛୋଟବଡ଼ କଳାକାରମାନଙ୍କ ଦ୍ୱାରା ଚଳିତ ବର୍ଷ ତାର 20ତମ ଅବଦାନରେ ହସକାନ୍ଦ ଭରା ସାମାଜିକ ନାଟକ "ମଝି ନଈରେ ମୋ ଜୀବନ ଡଙ୍ଗା" ମଞ୍ଚସ୍ଥ ହୋଇଯାଇଛି। ଯାତ୍ରା ଜଗତର ଜଣେ ପରିଚିତ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଦଳେଇ ନାଟକଟିକୁ ନିର୍ଦ୍ଦେଶନା ଦେଇଥିଲେ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ନାଟକ ରାତିର ଅନ୍ଧାରରେ ଦର୍ଶକଙ୍କୁ ବାନ୍ଧି ରଖିବା ସହିତ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ନାଟ୍ୟ ମ୍ୟାନେଜର ମହେଶ୍ୱର ଦାସ, ନାଟ୍ୟ ଅଧିକାରୀ ଗଣେଶ ସାହୁ ମଞ୍ଚାସୀନ ଥିବାବେଳେ ଶରତ ଚନ୍ଦ୍ର ଜାଲି ମଞ୍ଚ ପରିଚାଳନା କରିଥିଲେ। ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରେସ୍ କ୍ଲବ ସଭାପତି ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ, କାଉନସିଲର ନାରାୟଣ ପାଢ଼ୀ, ପୂର୍ବତନ ସମିତି ସଭ୍ୟ ନବଘନ ସାହୁ, ବ୍ୟବସାୟୀ ସୁରେନ୍ଦ୍ର ପ୍ରଧାନ, ପୂର୍ବତନ ସରପଞ୍ଚ ମନୋଜ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରତିନିଧି ନିରଞ୍ଜନ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।